ନମସ୍କାର, ମୁଁ ଆଦିତି। ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ଘାଣ୍ଟ ତରକାରୀ ବନେଇବା। ସବୁ ଓଡ଼ିଆ ଘରମାନଙ୍କରେ କରନ୍ତି। ଏ ତରକାରୀଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇରେ ମୁଁ ତେଲ ଗରମ କରିଛି। ଆଗରୁ ଚିଙ୍ଗୁଡ଼ିକି ଭଲ ଭାବେ, ଏମିତି ଛୋଟ ସାଇଜ ଚିଙ୍ଗୁଡ଼ି ହିଁ ଭଲ ଲାଗିବ। ଚିଙ୍ଗୁଡ଼ିକି ଭଲ ଭାବେ ଧୋଇ ନେଇକି ତାକୁ ବାଛିକିରି ବର୍ତ୍ତମାନ ଚିଙ୍ଗୁଡ଼ିକି ଭାଜିବା। ଲୁଣ ହଳଦୀ ଦେଇକି ତାକୁ ଭାଜି ନେବା। ଚିଙ୍ଗୁଡ଼ି ଭାଜି ହେଇଯାଇଛି, ତ ଗୋଟେ ପ୍ଲେଟରେ ବାହାର କରିନେବା। ବର୍ତ୍ତମାନ ମସଲା ପ୍ରସ୍ତୁତ କରିବା ତରକାରୀ ପାଇଁ। ଗୋଟେ ମିଡ଼ିୟମ ସାଇଜ ପିଆଜ ନେଇଛି, 8-10 ରସୁଣ ଆଉ 2 ଇଞ୍ଚର ଅଦା ନେଇଛି, ଗୋଟେ ଟି ସ୍ପୁନ୍ ଜିରା ନେଇଛି, ଗୋଟେ ଟେବଲ ସ୍ପୁନ୍ କଳା ସୋରିଷ, ଗୋଟେ ଟେବଲ ସ୍ପୁନ୍ ହଳଦିଆ ସୋରିଷ ଆଉ କିଛି ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ନା, ମସଲା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ତରକାରୀ ପାଇଁ ମୁଁ ଆଳୁ, ସାରୁ, କଖାରୁ, ପୋଇକୁ ଏମିତି ଛୋଟ ଛୋଟ କାଟି ରଖିଛି। ବର୍ତ୍ତମାନ କଡ଼େଇ ଗରମ କରି ଏଥିରେ 2 ଚାମଚ ତେଲ ଦେବା, ସୋରିଷ ତେଲ। ସୋରିଷ ତେଲ ହିଁ ଟେଷ୍ଟ ଲାଗେ ଆମିଷ ତରକାରୀରେ। ପଞ୍ଚ ଫୁଟଣ ଦେବା ଗୋଟେ ଟି ସ୍ପୁନ୍। ଆଳୁ ଆଉ ସାରୁକୁ ଆଗେ, ଆଳୁ, ସାରୁ, ପୋଇକୁ ପ୍ରଥମେ ଫ୍ରାଏ କରିବା। ତାକୁ ପୋଇ ଆଉ ସାରୁର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିରେ ହଳଦୀ, ଲୁଣ ମଧ୍ୟ ଦେବା। ମୁଁ ତ ଭଲ ଭାବେ ଏମିତି ତାର ଲାଳ ମରିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଲାଳ ମରିବା ପରେ କଖାରୁ ପକେଇ କିଛି ସମୟ ଫ୍ରାଏ କରିବା। ପରେ ପୁଣି କଡ଼େଇ ଗରମ କରି ପଞ୍ଚଫୁଟଣ ଦେଇକି ସେ ପ୍ରିପେୟାର କରି ରଖିଥିବା ସୋରିଷ ମସଲାକୁ ତାରେ ପକେଇକି ଫ୍ରାଏ କରିବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କାଶ୍ମୀର ରେଡ୍ ଚିଲି କଲର୍ ପାଇଁ ଦେଇଛି। ଆଉ ଦୁଇଟା ଲଙ୍କାକୁ, କଞ୍ଚା ଲଙ୍କାକୁ ପକେଇ ତାକୁ କିଛି ସମୟ ଫ୍ରାଏ କରିବା ପରେ, ସୋରିଷ ମସଲା ଯେହେତୁ ବେଶୀ ସମୟ ଫ୍ରାଏ କରିବେନି, ପିତା ଲାଗିବ। ଫ୍ରାଏ କରିବା ପରେ ଫ୍ରାଏ କରି ରଖିଥିବା ପରିବାକୁ ଏଥିରେ ପକେଇବା। ପରିବା ପକେଇ ତାକୁ କିଛି ସମୟ ମସଲା ସହିତ ଫ୍ରାଏ କରିବା। ଫ୍ରାଏ କଲା ପରେ ଚିଙ୍ଗୁଡ଼ି ପକେଇ ପାଣି ଦେଇ ତାକୁ ବର୍ତ୍ତମାନ କଭର କରିନେବା। ତରକାରୀ ସିଝି ଆସିଲା ପରେ, 50% ସିଝି ଆସିଲା ପରେ ସାରୁ ଆଳୁ ଗୁଡ଼ିକ, ତାପରେ ଏଥିରେ କାଟି ରଖିଥିବା ପୋଇ ପତ୍ରକୁ ପକେଇବା। ପୋଇ ପତ୍ର ଏମିତି ଛୋଟ ଛୋଟ କରି କାଟିବେ। କାଟିକି ତାକୁ ଏଥିରେ ପକେଇକି କିଛି ସମୟ ଘୋଡ଼େଇକି ସିଝେଇ ନେବା। ସିଝି ଯାଇଛି ଯେହେତୁ ପରିବା, ଟମାଟୋଟା ପଛରେ ପକେଇବା। ଟମାଟୋ ସିଝିବା ପରେ ତାକୁ ଏମିତି ଭଲ ଭାବେ ମ୍ୟାସ୍ କରିନେବେ ତରକାରୀରେ। ତରକାରୀଟା ଟିକେ ଡ୍ରାଏ ଲାଗୁଛି, ମୁଁ ସେଥିଲାଗି ଆଉ ଟିକେ ପାଣି ଦେଇଛି। ଆପଣଙ୍କର କେମିତି କନସିଷ୍ଟେନ୍ସି ରଖିବେ, ଝୋଳ ରଖିବେ କି ଶୁଖା ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ନିଶ୍ଚିତ ଭାବରେ ତରକାରୀଟି କରନ୍ତୁ, କରୁଥିବେ ତ ନିଶ୍ଚିତ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।